ଆଜି ସକାଲର ଆରମ୍ଭ ହେଲା ମୋର୍ ବଡ଼ ମାଉସୀ ଶାଶୁ ଘରୁ। ସକାଲୁ ସକାଲୁ ପହଞ୍ଚି ଗଲୁ ମାଉସୀ ଘରେ। ମାମୁଁ ଭଞ୍ଜା ବସିଗଲେ ବନ୍ଦେଇ ହେବାର୍ ଲାଗି। ପହଲା ମାମୁଁ ବନ୍ଦେଇ ହେଲେ ଭାଇ ଜୁନ୍ତିଆଟା, ଆଉ ଇଏ ବନ୍ଦେଇ ହେଲେ ପୁଅ ଜୁନ୍ତିଆଟା। ଛୁଆ ଦିନୁ ମାଉସୀ ତାଙ୍କେ ବନ୍ଦେଇ ଆସିଛନ୍। ବନ୍ଦେଇ ସାରିଲା ପରେ ଖାଇଲୁ ପୁରୀ, ତରକାରୀ, ମିଠା, ଆଉ ତାରପରେ ବାହାରି ଗଲୁ ମାଉସୀ ଘରୁ। ବେଶୀ ଟାଇମ୍ ତ ଏଥର ରହି ନାଇଁ ପାରଲୁ, ହେଲେ ଯେତେ ଟାଇମ୍ ବି ରହିଲୁ ବହୁତ ବଢ଼ିଆ ଲାଗଲା। ମାଉସୀ ଆମକେ ବାଟକେ ଆନି ଛାଡ଼ିଥିଲେ। ମାମୁଁ ଆଉ ମାଉସୀକେ ବାଏ ବାଏ କରି ଦେଇକରି ଆମେ ବାହାରି ଗଲୁ ଅମ୍ବାପାଲି ବରଗଡ଼ ରାସ୍ତାରେ। ପହଲା ତ ବରଗଡ଼ରେ ଏଣ୍ଟ୍ରି କରୁନ୍ ସାର୍ ଭିଡ଼ ଭିତରେ ଫସିଗଲୁ। ତାରପରେ ପହଞ୍ଚି ଗଲୁ ମାମୁଁ ଘରର ଗାଁରେ। ମାଇଁ ବାଟ ଦେଖୁଥିଲେ ତାଙ୍କେ ବନ୍ଦାବାର ଲାଗି। ପୁଅ ଜୁତିଆଟା ବନ୍ଦେଇ ହେଇ ସାରିଲେ ଆଉ ତାରପରେ ବାଢ଼ି ଦେଲେ ମାଇଁ ଲାଉ ପିଠା ସାଙ୍ଗେ ବିରି ବରା। ଲଞ୍ଚରେ ହେଇଥିଲା ରକମ ରକମର ଜିନିଷ, ଯେନ୍ତାକି ଭାତ, ଦାଏଲ, ପନିର ତରକାରୀ, ଛତି ତରକାରୀ, ଓଉ ଖଟା, ସାରୁ ପତର ଖଟା, ପାପଡ଼ ସାଙ୍ଗେ ଚିପ୍ସ। ମାଇଁ ସବୁଥର ଗୋଟେ ଗୋଟେ ୟୁନିକ୍ ଜିନିଷ ବନାସନ୍ ଆଉ କହେସନ୍, ଖାଇକରି କହ ଏଇଟା କାଣା ହେଇଥିବା। ଖାଇସାରିଲା ପରେ ମାମୁଁ ଘରର ଇ ସୁନ୍ଦର ବଗିଚା ଆଡ଼େ ଯାଇକରି କିଛି ଟାଇମ୍ ସ୍ପେଣ୍ଡ କଲି। ସନ୍ଧ୍ୟାରେ ମାଇଁ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ପୂଜା ଦେଖିଯିମା। ଅମାପାଲିରେ ଏଇଟା ମୁଇଁ ପହଲା ଥର ଲାଗି ଦୁର୍ଗା ପୂଜା ଦେଖୁଛେଁ। ଆଉ ଇଥର ଦୁର୍ଗା ପୂଜାକେ 100 ବରଷ ହେଲା, ତ ମାଙ୍କେ ଗୋଟେ ସୁନ୍ଦର ରୂପା ମୁକୁଟ ପିନ୍ଧେଇକରି ସଜେଇଥିଲେ। ପୂଜା ଦେଖିକରି ତ ଫେରି ଆଇଲୁ ଘରକେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ।